ଆପଣମାନେ ତ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିସାରିଥିବେ, କରିନାହାନ୍ତି? ଫର୍ମ ତ ଦେଖି ସାରିଥିବେ। ତେବେ ଏଇ ଫର୍ମକୁ ଯଦି ଅଙ୍ଗନବାଡ଼ିରେ ମାଗଣାରେ ମିଳିଯାଉଛି, ଆଣିଲା ପରେ କେଉଁଠି ଡିପୋଜିଟ୍ କରିବେ, ଏହାର ୱେବସାଇଟ୍ କ'ଣ, କେମିତି ଅନଲାଇନରେ ଆପ୍ଲାଏ କରିବେ, ଏହା ଛଡ଼ା ଏକ ମଜାଦାର ପୋଷ୍ଟ ଦେଖନ୍ତୁ, ଜଣାଉଛି ଆପଣଙ୍କୁ। ସୁଭଦ୍ରା ଯୋଜନା ଫର୍ମ ଅନଲାଇନରେ ପଡ଼ିନାହିଁ, ହେଲେ ମୁଁ ଜଣେଇବି। ଦୟାକରି ବାର ଦୁଆରେ ଶୁଣ୍ଢି ପିଣ୍ଡା ହେଇ ହଇରାଣ ହୁଅନ୍ତୁନି। ମଜାଦାର ପୋଷ୍ଟ ଆସିଗଲା। ଜାଣିବା ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଚାରିଆଡେ ନା ହଲ୍ଲା ବୋଲ କଣ ଆଉ ସୁଭଦ୍ରା ଫର୍ମ ଆଣିବା, ଚାରିଆଡେ ଭିଡ। ଅଙ୍ଗନବାଡି କେନ୍ଦ୍ରକୁ ଯଦି ଯାଉଥିବେ, ସେଠି ଦେଖିବେ ଅଙ୍ଗନବାଡିରେ, "ଆରେ ୟାର ଭାଇ, ମୁଁ ଡେଲି 50ଟା ଦେବି, ଅଧିକ ଦେଇପାରିବେନି," ଏମିତି ସେମିତି। ଫର୍ମ ନବା ପାଇଁ ଲୋକ ଲାଇନ ଏତେ, କଣ ଦରକାର ଏତେ ଲାଇନ? ମାଗଣାରେ ମିଳିବ। ଜନସେବା କେନ୍ଦ୍ରକୁ ଯାଆନ୍ତୁ, ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, କିଛି ନହେଲେ ଅନଲାଇନରେ ଫର୍ମ ଅଛି, କଲର ପ୍ରିଣ୍ଟ କାଢିଦିଅନ୍ତୁ, 10-15 ଟଙ୍କା ନବ। ଏତେ ଝଞ୍ଝଟ, ଏତେ ଭିଡର କଣ ଦରକାର? ଫର୍ମ ତ ଆପଣ ପାଇଗଲେ, ସବୁଠୁ ବଢିଆ। ଆପଣମାନେ ଭିଡିଓ ଦେଖୁଥିବେ ବହୁତ ଗୁଡେ, ଆପ୍ଲାଏ ହେଲା, ଏଠି ଏମିତି ହେଲା, ସେମିତି ହେଲା। ଆରେ ଭାଇ, ଏପର୍ଯ୍ୟନ୍ତ ସରକାର ତରଫରୁ ଏହାର କୌଣସି ଅଫିସିଆଲ ପୋର୍ଟାଲ ଆସିନି, ଆପ୍ଲାଏ କେମିତି ହବ? ତେବେ ଏଇ କଥାଟାକୁ ବହୁତ ଲୋକ ବି ଜାଣିପାରୁନାହାନ୍ତି। ମୁଁ ଆଣିବି, ଆପ୍ଲାଏ କରିବି, ବହୁତ ଥର କହିଲେଣି ତ, ୟୁଟ୍ୟୁବରେ ବହୁତ ଭିଡିଓ ଆସିଗଲାଣି, ଆପ୍ଲାଏ ହେଇସାରିଲାଣି, କେଉଁଠୁ ଆପ୍ଲାଏ ହେଲା? ଏକଦମ ପୁରା ଇଜି ରହିଛି, ଆରାମସେ ମଧ୍ୟ ଆପଣ ଦେଖିପାରିବେ। ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ତାରି ଉପରେ କ୍ଲିକ୍ କରିକି ଡାଉନଲୋଡ କରିଦେବେ। ଓଡ଼ିଆରେ ଲେଖା ହେଇଛି ଫର୍ମ ମଧ୍ୟ, ଆପଣ ଚାହିଁଲେ ଓଡ଼ିଆରେ ଭରିପାରିବେ କିମ୍ବା ଆପଣ ଇଂଲିଶରେ ଭରିପାରିବେ। ଇଜି ରହିଛି। ପଛପଟରେ ଯାହା ବି ଅଛି ସବୁ ଗୁଡ଼ିକ ଠିକ ଠିକ ମାର୍କ ଲଗେଇବାକୁ ପଡିବ। ଆଉ ଏଇ ଫର୍ମକୁ ଆପଣ ଭରିକି ଖାଲି ଘରେ ହିଁ ରଖିବେ, କାହିଁକି ନା ଏପର୍ଯ୍ୟନ୍ତ ପୋର୍ଟାଲ ଚାଲୁ ହେଇନି। ଯେତେବେଳେ ପୋର୍ଟାଲ ଚାଲୁ ହେବ, ଅନଲାଇନ ମାଧ୍ୟମରେ ଆପଣଙ୍କର ବାୟୋମେଟ୍ରିକ ଥ୍ରୁରେ, ଏମିତି ନୁହେଁ କି କିଛି ଲୋକ କଣ କରୁଛନ୍ତି, ବଡ ଫ୍ରଡ ହେଉଛି, ଫର୍ମ ଦେଇଦେଲେ, ଭରିଦେଲେ, ଫର୍ମ ପାଖରେ ଥାଉ, ତମେ ଯାଅ। ସେଟା ଲୋକ ଭାବୁଛନ୍ତି କଣ ମୋର ବୋଧେ ହେଇଗଲା। ସେଟା ଏପର୍ଯ୍ୟନ୍ତ ହେଇନାହିଁ। ବିନା ଆପଣ ବାୟୋମେଟ୍ରିକ ସାହାଯ୍ୟରେ ଆପଣଙ୍କୁ ଓଟିପି ଆସିବ, ତେବେ ମଧ୍ୟ ଆପଣଙ୍କୁ ହେବ, ନଚେତ ମଧ୍ୟ ହେଇପାରିବ ନାହିଁ। ଯଦି ଆପଣମାନେ ଭାବୁଥିବେ ୟାର, ଫର୍ମ ବହୁତ ଜାଗାରେ ଏମିତି ହଉଛି, ଫର୍ମ ତ ସରିଗଲାଣି, ଆମେ କଣ କରିବା, ଆମ ଭାଗ୍ୟକୁ ମିଳିବ କି ନାହିଁ, ତେଣୁକରି ପ୍ରବଳ ଭିଡ ହଉଛି। ଭାଇ, ଭିଡ କିଛି ନ ହେଇକି ଟେନସନ ନିଅନ୍ତୁନି, ରିଲାକ୍ସ ହେଇକି ବସନ୍ତୁ। ୱେବସାଇଟ ଆସୁ, ଟଙ୍କା 15-20 ଟଙ୍କା ଖର୍ଚ୍ଚ କଲା କହିଲା ଭଳିଆ ଆପଣ ଫର୍ମ ପାଇଯିବେ, ଆରାମସେ ମଧ୍ୟ ଆପ୍ଲାଏ କରିବେ। ଆଉ କଥା ରହିଲା ସେପ୍ଟେମ୍ବର 17 ତାରିଖରେ ପଇସା ମିଳିବା କଥା। ଆଜି ତ 2 ତାରିଖ ହେଲାଣି, ଆପ୍ଲାଏ ହେଇପାରିନି। କିନ୍ତୁ 17 ତାରିଖରେ ବୋଧେ ମତେ ଲାଗୁନି ପଇସା ମିଳିବ ବୋଲି, କାହିଁକି ନା ଆଉ 15 ଦିନ ଭିତରେ ସମସ୍ତେ ଆପ୍ଲାଏ କରିପାରିଥିନି, କାହାର କଣ କିଛି ମିଷ୍ଟେକ୍ ଥିବ, ଭେରିଫାଏ ହେଇଥିବନି। ଦେଖାଯାଉ କେଉଁ ତାରିଖରେ ପଇସା ମିଳିବ, ଆଗାମୀ ଦିନରେ ଜଣା ପଡିବ। ଆଉ ୱେବସାଇଟ ବା ଆପଣ ଏଇ ପିଡିଏଫ କୁ ଡାଉନଲୋଡ କରିବା ପାଇଁ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ।